ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାମିନୀ ମହିମାଙ୍କୁ ଦେଖିଛନ୍ତି ଆଉ ମହିମା ତାଙ୍କୁ ଦେଖିଛନ୍ତି, ତ ଦାମିନୀ ଠାରିକି କିଛି କହିଛନ୍ତି। ଏହାପରେ ପୁରୋହିତ କହିଛନ୍ତି, ଆଉ ଏଥର ଶେଷ ବିଧି କରିବାକୁ ହେବ। ପ୍ରଥମେ ମଙ୍ଗଳସୂତ୍ର ଆଣିକି ପିନ୍ଧାଅ, ଆରବ ମଙ୍ଗଳସୂତ୍ର କନ୍ୟାକୁ ପିନ୍ଧାଅ। ତ ଲାଲି ଆଣିଛନ୍ତି ମଙ୍ଗଳସୂତ୍ର। ଆଉ ଯେତେବେଳେ ଆରବ ସେ ମଙ୍ଗଳସୂତ୍ରକୁ ଉଠେଇକି ଦେଖିଛନ୍ତି, ତାଙ୍କ ହାତ ପୁରା କାମ୍ପିବ, ହାତ ଥରିବାକୁ ଲାଗିଛି। ତାପରେ ସେ ଭାବିଛନ୍ତି ଇତିଙ୍କ କଥା, କେମିତି ସେ ଇତିଙ୍କୁ ସେ ମଙ୍ଗଳସୂତ୍ର ପିନ୍ଧେଇ ଦେଇଥିଲେ। ଆଉ ତାପରେ ସେ ଭାବିଛନ୍ତି ତାଙ୍କ ଇତିଙ୍କୁ ସେ ମଙ୍ଗଳସୂତ୍ର କେମିତି ଛିଡ଼େଇ ଦେଇଥିଲେ ଆଉ କହିଥିଲେ, ଆଜିଠାରୁ ତମର ମୁଁ ସ୍ତ୍ରୀ ଅଧିକାର ଛଡ଼େଇ ନେଉଛି। ତ ଏହା ସେ ଭାବିଛନ୍ତି ଯେତେବେଳେ, ତାପରେ ପୁରୋହିତ କହିଛନ୍ତି, ଆରବ ବାବା ମଙ୍ଗଳସୂତ୍ର ପିନ୍ଧାଅ। ତ ଏହାପରେ ରଞ୍ଜନ କହିଛନ୍ତି, କ'ଣ ହେଲା ଆରବ ବେଟା, କ'ଣ ହେଲା? ତ ଆରବ କହିଛନ୍ତି, ନାଇଁ ଆଜ୍ଞା, ହଁ ଆଜ୍ଞା। ତ ରଙ୍ଗୋଲି କହିଛନ୍ତି, ଆରବ କ'ଣ ହେଲା, ତମେ ଠିକ୍ ଅଛ ତ? ତ ଆରବ କହିଛନ୍ତି, ହଁ ମୁଁ ଠିକ୍ ଅଛି। ତ ତାପରେ ସେ ମଙ୍ଗଳସୂତ୍ର ପିନ୍ଧେଇ ଦେଇଛନ୍ତି। ଆଉ ସେ ଯେମିତି ମଙ୍ଗଳସୂତ୍ର ପିନ୍ଧେଇ ଦେଇଛନ୍ତି, ଏହା ଦେଖିକି ମହିମା ଆଉ ଦାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ତାପରେ କହିଛନ୍ତି, ଆଉ ଏଥର ଶେଷ ବିଧି, ଏହାପରେ ତମେ ଦୁଇ ଜଣ ପତି ପତ୍ନୀ ହେଇଯିବ। ପୁରୋହିତ ଯେମିତି ଏମିତି କହିଛନ୍ତି, ଏବେ ସିନ୍ଦୁର ପିନ୍ଧେଇ ଦିଅ। ତ ଆରବ କ'ଣ କରିଛନ୍ତି, ସିନ୍ଦୁରକୁ ଉଠେଇଛନ୍ତି ଯେତେବେଳେ, ଠିକ୍ ସେତିକିବେଳେ ଠିକ୍ ପିନ୍ଧେଇଲା ବେଳେ ତାଙ୍କୁ ଶୁଭାଯାଇଛି ଆରବ। ତ ଆରବ ରହିଯାଇଛନ୍ତି ଆଉ ଦେଖିବାକୁ ଲାଗିଛନ୍ତି, ସମସ୍ତେ ଦେଖିବାକୁ ଲାଗିଛନ୍ତି, କାହା ପାଟି ଶୁଭାଗଲା। ରଙ୍ଗୋଲି ପୁରା ଆଶ୍ଚର୍ଯ୍ୟର ସହିତ ତାଙ୍କୁ ଦେଖିବାକୁ ଲାଗୁଛନ୍ତି। ଆଉ ଠିକ୍ ସେ ଏତିକିବେଳେ ଆସିଛନ୍ତି ଇତି। ତ ଆରବ କହୁଛନ୍ତି ଇତି। ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସାମ୍ନାକୁ ଇତି ଆସିଛନ୍ତି। ଇତି କହିଛନ୍ତି, ହଁ ଆରବ, ମୁଁ ଇତି। ତ ଏହାପରେ ଦାମିନୀ ଆଉ ମହିମା ବହୁତ ଜୋରରେ ଖୁସି ହେଇଯାଇଛନ୍ତି, ଆଉ ରକି ବି, ଆଉ ରଙ୍ଗୋଲି ପୁରା ଆଶ୍ଚର୍ଯ୍ୟ ସହିତ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।